ଝାଲ୍ କରିବି। ଦେଖନ୍ତୁ, ଏଠି ଶିମ ନେଇଛି। ଆକୁ ପ୍ରଥମେ ଦୁଇ ସାଇଡ଼ରୁ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଆକୁ ମୁଁ ଯେମିତି ଛଡ଼େଇଛି ଏମିତି ଛଡ଼େଇ ନେବା। ତାପରେ ତାକୁ ଭଲ ଭାବରେ ଧୋଇ ନେବା। ଭାବରେ ଧୋଇ ନେଇଯିବା। ଏଠି କଡ଼େଇ ତାତିଗଲାଣି। ଏବେ କଡ଼େଇରେ ତେଲ ଦେଇଦେବା। ଏଠି ତେଲ ଗରମ ହେଇଗଲାଣି। ଏବେ ଏଥିରେ ଯେଉଁ ଶିମକୁ ଧୋଇକି ରଖିଥିଲି ପକାଇଦେବା ଏଥିରେ। ଆପଣମାନେ ଦେଖିପାରୁଥିବେ, ଏଠି ଶିମଟାକୁ ପକାଇ ଦେଇଛି। ତାକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଏଠି ଶିମଟା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆକୁ ମୁଁ ପ୍ଲେଟ୍ରେ କାଢ଼ିଦେବି। କାଢ଼ି ଦେଇଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଏଥିରେ ମୁଁ ସୋରିଷ ପକାଇ ଦେଇଛି, ଜିରା ପକାଇଛି, 4ଟା ଶୁଖିଲା ଲଙ୍କା ନେଇଛି। ଏବେ ଏଥିରେ ଗୋଟେ ରସୁଣ ଛଡ଼େଇକି, ଚୋପା ଛଡ଼େଇକି ନେଇଯିବା। ଏବେ ଏଥିରେ ରସୁଣ ପକାଇ ଦେଇଛି। ପାଣି ଟିକେ ପକାଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ଯେଉଁ ମସଲା ଦେଖାଉଥିଲି ଆପଣଙ୍କୁ, ସେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ମସଲା ପୁରା ବଢ଼ିଆ ସେ ବାଟି ହେଇଯାଇଛି। ଏବେ ଏଠି କଡ଼େଇରେ ତେଲ ନେଇଯାଇଛି। ତେଲ ଟିକେ ଗରମ ହେଇଯାଉ। ଏଠି ତେଲ ତାତିଗଲା ପରେ ଏଠି ଟିକେ ସୋରିଷ, ଟିକେ ଜିରା ପକାଇ ଦେଇଛି। ସେ ଟିକେ ଭଲ ଭାବରେ ଫୁଟିଯାଉ। ଭଲ ଭାବରେ ଏବେ ଫୁଟିଗଲାଣି। ଏବେ ଏଥିରେ ଯେଉଁ ମସଲା କରିକି ରଖିଥିଲି ପକାଇଦେବା। ଏବେ ଏଥିରେ ମସଲାଟା ପକାଇ ଦେଇଛି ଆଉ ଟିକେ ପାଣି ବି ଦେଇଦେଇଛି। ସେ ଟିକେ ଭଲ ଭାବରେ ଫୁଟିଯାଉ। ଏବେ ଏଥିରେ ମୁଁ ଲୁଣ ଆଉ ହଳଦୀ ପକାଇ ଦେଇଛି। ଲୁଣ ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ମଝିରେ ମଝିରେ ଗୋଳେଇ ଦେଉଥିବେ। ତାକୁ ଭଲ ଭାବରେ କଷି ନେବେ। ତ ଦେଖିବେ, ମସଲାର ବାସ୍ନା ବି ପଳେଇବ ଆଉ ମସଲା ବହୁତ ଟେଷ୍ଟି ବି ଲାଗିବ। ଭଲ ଭାବରେ କଷି ନହେଲେ ତା ବାସ୍ନାଟା ରହିଲେ ଭଲ ଲାଗେ ନା। ଏଇଖା 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, ସେ ଭଲ ଭାବରେ ଫୁଟିଯାଉ। ମଝିରେ ମଝିରେ ଗୋଳଉଥିବେ। ମସଲାର କେତେ ବଢ଼ିଆ କଲର୍ ଆସିଗଲାଣି। ଭଲ ଭାବରେ ତାକୁ ଟିକେ କଷି ନେବା। ଆଉ ଜଷ୍ଟ ଆଉ 2 ମିନିଟ୍ କଷିଦେଲେ ହେଇଯିବ। ବାସ୍ନା ବି ବଢ଼ିଆ ଆସିଗଲାଣି। ଆପଣମାନେ ଦେଖିପାରୁଥିବେ, ଏଇଠି ବଢ଼ିଆ ସେ ମସଲାଟା ହେଇଯାଇଥିଲା। ଏଠି ଆପଣ ଟମାଟର ବି ପକାଇ ପାରିବେ, ଆମ୍ବୁଲ ବି ପକାଇ ପାରିବେ। ଆମ୍ବୁଲଟା ପକାଇଲେ ଟିକେ ବେଶୀ ଖଟା ହେଇଯାଏ। ମୋତେ ଟିକେ ବେଶୀ ଖଟା ଖାଇବାକୁ ଭଲ ଲାଗେ ବୋଲି ମୁଁ ଏଠି ଆମ୍ବୁଲ ପକାଇଛି। ଆପଣମାନେ ଟମାଟୋ ବି ଏଠି ପକାଇ ପାରିବେ। ଯେଉଁ ରଖିଥିଲି ଶିମଟା ଏଥିରେ ପକାଇଦେବା ମସଲାରେ। ମସେଇକି ମସଲାଟାକୁ ଭଲ ଭାବରେ ଗୋଳେଇ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ସେ ତା ଭିତରେ ମସଲାଟା ମିଶିଯାଉ। ଏବେ ଶିମ ଝାଲ ଆମର ପୁରା ରେଡ଼ି ହେଇଗଲାଣି। ଏବେ ମୋ ପ୍ଲେଟ୍କୁ ଆକୁ କାଢ଼ିଦେବି। ତାପରେ ଟିକେ ଧନିଆ ପତ୍ର ତାପରେ ଟିକେ ପକାଇଦେବା କାଢ଼ି ଦେଇକିରି। ଏବେ ଦେଖନ୍ତୁ, ପୁରା ବଢ଼ିଆ ସେ ରେଡ଼ି ହେଇଗଲା ଆମର ଶିମ୍ବ ଝାଲ୍। ଗରମ ଭାତରେ, ରୁଟିରେ, ପଖାଳରେ ସବୁଥିରେ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ମୋର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।